ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେବ ଦେବ ମହାଦେବ, ତୁମେ ଦେବତା ମାନଙ୍କ ଇଷ୍ଟ ଦେବ। ଓ ଦେବ ଦେବ ମହାଦେବ, ତୁମେ ଦେବତା ମାନଙ୍କ ଇଷ୍ଟ ଦେବ।
ହେ ଭୋଳାନାଥ, ହେ ଜଗତର ନାଥ, ତୁମର ହାତେ ଚଲୁଛେ ସାରା ଜଗତ। ମା ଭଗବତୀ ତୁମର ସାଙ୍ଗେ ସାଙ୍ଗେ, ତମକୁ ଜପୁଛନ୍ ସବୁ ଭକତ। ଆସ ପ୍ରଭୁ, ଦର୍ଶନ ଦିଅ। ତୁମର ବିନା ଆଉ ଆମର ନାଇଁ ନ ବାଟ, ଆମର ନାଇଁ ନ କିଛି ବାଟ।
ମୁଁ ଯେତେବେଳେ ଆସିଲି, ଏତ୍କି ଲୋକ ଏତ୍କି ନା ଦେଇ 10 12 ବର୍ଷ 14 ବର୍ଷ ହେଇଗଲା ମୋର ଆସିବା। ଇହାଦେ ଯେତେ ଭିଡ଼ ଅଛନ୍, ଯେନ୍ ହିସାବେ ଲୋକଙ୍କର ସମାଗମ ହଉଛେ, ମାନେ ଖୁସି ଲାଗୁଛେ ଯେ ଆମର ଝାଡ଼େଶ୍ୱର ମନ୍ଦିରଟା, ଝାଡ଼େଶ୍ୱର ବାବା ଗୋଟେ ତାଙ୍କର ତୀର୍ଥସ୍ଥଳୀ ହିସାବେ ଯିବାର୍କେ ଯାଉଛେ, ଏଇଟା ହଉଛେ। ଧୀରେ ଧୀରେ ଆମର ପ୍ରୟାସ ଚାଲିଛେ ଯେ ଝାଡ଼େଶ୍ୱର ମନ୍ଦିରକେ ର ତୀର୍ଥସ୍ଥଳୀର ମାନ୍ୟତା ଦେବାର୍କେ ଆମେ ଆଗକେ ଆଗକେ ବଢ଼େଇ ଚାଲିଛୁଁ। ଆଉ ଯେନ୍ ହିସାବେ ଚାଲିଛେ, ବାବାଙ୍କର ପ୍ରଚାର ଚାଲିଛେ, ଆସୁଛନ୍ ଲୋକ ହେନ୍ତା। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ ଯେ ବାବାଙ୍କର ଦର୍ଶନ କରୁନ୍, ତାଙ୍କର ଆଶୀର୍ବାଦ ନଉନ୍ ଆଉ ଏ ଜାଗାର ମାଟି ମାଡ଼ିକରି ପୁଣ୍ୟ ଅର୍ଜନ କରୁନ୍।
ଝାଡ଼େଶ୍ୱର ବାବା କି ଜୟ। ମୋର୍ ନାଁ ହିମାଂଶୁ ବଂଶୋର, ଝାଡ଼େଶ୍ୱର ବାବା ଯୁବକ ସଂଘ ରେଙ୍ଗାଲପାଲି। ଆମେ 40ଟା ପିଲା ଇ ମନ୍ଦିରରେ ସେବା ଦଉଛୁ। କେମିତି ଭକ୍ତମାନେ ଆସିକିରି ଭଲସେ ଦର୍ଶନ କରିକି ଯିବେ, କେମିତି ପ୍ରସାଦ ସେବନ କରିବେ, ତାର ସାଙ୍ଗେ ସାଙ୍ଗେ ବହୁତଟେ କାର୍ଯ୍ୟକ୍ରମ ହଉଛେ, ମୀନା ବଜାର ହେଇଛେ, ସେଇଟା କେମିତି ଉପଭୋଗ କରିକି ଯିବେ, ସେଥିପ୍ରତି ଆମେ ମୂଳ ଶେଷ ତକ ଧ୍ୟାନ ରଖୁଛୁ। ଆଉ ଇନ ବହୁତ ବହୁତ ପ୍ରକାର ସୁବିଧା ମାନେ ହେଇଛେ ଆର୍ ବହୁତ କାର୍ଯ୍ୟକ୍ରମ ମାନେ ବି ହେଇଛେ, ସେଟାକେ ଆସୁନ୍ ସବେ।
ଝାଡ଼େଶ୍ୱର ବାବା କି ଜୟ। ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ବିନୋଦ କୁମାର ବାଗ, ଝାଡ଼େଶ୍ୱର ବାବା ଯୁବ ସଂଘର ଗୋଟେ କର୍ମକର୍ତ୍ତାଟିଏ। ଆଜ୍ଞା, ଆମର ଗାଁର ମନ୍ଦିରଟା ବହୁତ ଦିନର ପୁରୁଣା ମନ୍ଦିର। ମନ୍ଦିରକେ ଫେର୍ ଏଇଟା ନୂଆ ହିସାବରେ କଲର ଫଲର ହେଇକି ନୂଆ ହିସାବରେ ବନା ହେଇଛେ। ଆଉ ଆପଣମାନେ ତ ଜାଣିଛନ୍, ଆଜି ମହାଶିବରାତ୍ରି ହେ, ଯେନ୍ଟା ଭକ୍ତଙ୍କର ସବୁ ମହାଦେବ ମନ୍ଦିରରେ ଭକ୍ତଙ୍କର ବହୁତ ଭିଡ଼ ଭାଡ଼ ଦେଖବାର୍ ଲାଗି ମିଳିସି। ସେନ୍ତା ଆମର ଝାଡ଼େଶ୍ୱର ମନ୍ଦିରରେ ଆଜି ଭକ୍ତଙ୍କ ବହୁତ ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲିଛେ। ଆଉ ଭକ୍ତଙ୍କ ଲାଗି ଗୋଟେ ସୁବିଧା କରାହେଇଛେ, ଯେନ୍ଟା ଧାଡ଼ିରେ ଭଲ କରି ପୂଜା କରିପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଭୋଗର ବି ବ୍ୟବସ୍ଥା କରାହେଇଛେ। ଆଉ ବହୁତ ନୂଆ ନୂଆ କାର୍ଯ୍ୟକ୍ରମ ମାନେ କରାହେଇଛେ, ଯେନ୍ଟା ଭଜନ ସନ୍ଧ୍ୟା ହଉ, ରେକର୍ଡ ଡ୍ୟାନ୍ସ ହଉ। ତ ଆମେ ମାନେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ବି ଆସୁନ୍ ଆଉ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ବାବାଙ୍କର ଆଶୀର୍ବାଦ ନଉନ୍ ଆଉ ଦର୍ଶନ କରୁନ୍ ଆଉ